ଆଜି ଥିଲା ବିଜେଡି ପ୍ରତିଷ୍ଠା ଦିବସ। 21 ପୁରିଲା, 22 ଚାଲିଲା। ଦଳର ଜନ୍ମରୁ ଆଜି ପର୍ଯ୍ୟନ୍ତ ସଫଳତାର ଅନେକ ପାହାଚ ଚଢ଼ିଛି। ଆଗକୁ 19 ଟେଷ୍ଟ। ତା ପୂର୍ବରୁ ଆଜିର ପ୍ରତିଷ୍ଠା ଦିବସ ଗାଁଠୁ ସହର ସବୁଠି ପାଳିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ଆରମ୍ଭରୁ ଥିଲା କେନ୍ଦ୍ର ସରକାରଙ୍କ 9ଟି ବିଫଳତାର କଥା। ନବୀନ କହିଥିଲେ, ଭଗବାନ ଭରସାରେ ଜାତୀୟ ରାଜପଥ। ସହରାଞ୍ଚଳରେ ମୋବାଇଲ ନେଟୱାର୍କ ବିଜି ରହୁଛି, ଗ୍ରାମାଞ୍ଚଳରେ ଗଛରେ ଚଢ଼ି କଥା ହେବାକୁ ପଡୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଇତିହାସ ବହିରେ ରହିଯିବ। ପ୍ରଥମ ଥର ଲାଗି ବିମୁଦ୍ରାକରଣକୁ ସିଧା ହମଲା କରି ଅଧା ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ନେଟୱାର୍କ ନଥିବା କହିଲେ ନବୀନ। କୋଇଲା ପ୍ରସଙ୍ଗରେ କହିଲେ, କୁହାଯାଇଥିଲା ନିଲାମରେ 70,000 କୋଟି ଟଙ୍କା ମିଳିବ, କିନ୍ତୁ 3 ବର୍ଷରେ ମିଳିଛି ମାତ୍ର 370 କୋଟି ଟଙ୍କା। ଶସ୍ୟ ବୀମା ଯୋଜନାରୁ ଚାଷୀ ନୁହେଁ, ବୀମା କମ୍ପାନୀକୁ ଫାଇଦା ମିଳୁଛି। କେନ୍ଦ୍ର ସରକାର ତାଙ୍କ ଇସ୍ତାହାରରେ ଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ଦେଢ଼ ଗୁଣା ଏମ୍ଏସ୍ପି କଥା ରଖିପାରିନାହାନ୍ତି। ସେହିପରି ଏସ୍ସି ଏସ୍ଟିଙ୍କ ବିକାଶ ଓ ଉଜ୍ଜ୍ୱଳା ପ୍ରସଙ୍ଗରେ ସରକାରଙ୍କ ବିଫଳତା କଥା କହିଥିଲେ ନବୀନ।
Number 1, national highway. ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। That is Biju Expressway, good road. Sambalpur ପରେ ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିକ୍ଷା ମଧ୍ୟ ଦରକାର। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକ୍। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା, ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। କୋଲ୍ ଅକ୍ସନ ହେବ, ଓଡ଼ିଶା 70,000 କୋଟି ଟଙ୍କା ପାଇବ, ଓଡ଼ିଶାବାସୀଙ୍କ ଦୁଃଖ ରହିବ ନାହିଁ। କିନ୍ତୁ 3 ବର୍ଷରେ ମିଳିଲା ମାତ୍ର 370 କୋଟି ଟଙ୍କା। ଚାଷୀଙ୍କ କଥା, ଚାଷୀକୁ ଠିକ ସମୟରେ କମ୍ପନସେସନ ପାଇଲାନି। ପ୍ରଫିଟ ହେଲା କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର। Special category status, 1.5 MSP, ମହିଳାଙ୍କ ପାଇଁ 33% ରିଜର୍ଭେସନ, କିଛି ହେଲା ନାହିଁ। SC ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ଉପରେ 2 ବର୍ଷ ହେଲା ତାହା ମଧ୍ୟ ବନ୍ଦ। ମା ମାନଙ୍କ ଦୁଃଖ ଗଲା। ଦାବି 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG ରେଟ୍ରେ କେତେ?